ରାଉରକେଲା ପ୍ରଦର୍ଶନୀ ପଡ଼ିଆନେ ଆଦି ମହୋତ୍ସବ୍ ଅନୁଷ୍ଠିତ ହେଇଯାଇଛି। ଏନୁ 7 ତାରିଖନୁ 15 ତାରିଖ ତକ୍ ଏ ମହୋତ୍ସବ ଚାଲବା। ତ କାଣା ସବୁ ଜିନିଷ ଆସିଛି ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏସବୁ ଘରକରଣା ଜିନିଷ କିଛି କିଛି ଅଛି, ଯେମିତିକି ମାଟିର ତିଆରି ହାଣ୍ଡି, କଢ଼େଇ ଫଢ଼େଇ ଏଗୁଡ଼ା ସବୁ ଦେଖିଲି। ତାପରେ ଶାଲ୍ ସବୁ ଅଛି, ଭଲ ଭଲ ଛୋଟ ଛୋଟ ଷ୍ଟଲ୍ ସବୁ ଲାଗିଛି, ଭଲ ଲାଗୁଛି ସବୁ। ଏସବୁ ଜିନିଷ ତ ସବୁବେଳେ ଦେଖିବାକୁ ମିଳିବନି କି ଆମେ ସେଇଟା ବି କଲେକ୍ଟ ବି କରିପାରିବୁନି। ତ ଏଇଟା ଗୋଟେ ଗେଦରିଂ ଜାଗାରେ ଗୋଟିଏ ଦିନରେ ଯାହା ହଉ ଯଦି ଆସିଲେ ବି ଆମେ ସବୁକିଛି ଦେଖିପାରୁଛୁ। ତାପରେ ଏସବୁ ଦେଖିବାକୁ ନ ମିଳିବା ଦ୍ୱାରା ଆମେ ବି ସେମିତି କିଛି ଜାଣି ବି ପାରୁନା। ତେଣୁକରି ଆସିଲୁ, ଦେଖିଲୁ କ'ଣ ଅଛି କ'ଣ ନାହିଁ। ତାପରେ ଯେଉଁଟା ଆବଶ୍ୟକ ଜିନିଷ ନିହାତି ନେବା। ତ ମୁଁ ଦେଖିଲି ମସଲା ମସଲି, ଖଣ୍ଡ ହଳଦୀ, କୋଳଥ, ମାଣ୍ଡିଆ ଚୁନାରେ ତିଆରି ସବୁ ମୁଡ଼କି, ମିକ୍ସଚର୍, ତାପରେ ଗଲେ ତୁମର ସବୁ ଲଡ଼ୁ, ପିଠା, ଏଇଭଳିଆ ସବୁ ମାଣ୍ଡିଆରେ ପ୍ରସ୍ତୁତି ଦେଖିକି ଭାରି ଖୁସି ଲାଗୁଛି।
ମୁଁ ଗୋଲମରିଚ ଗୁଣ୍ଡ ଗୋଟେ ନେଲି ଆଉ ଶୁଣ୍ଠି ଗୁଣ୍ଡ ଗୋଟେ ନେଲି। ଆମେ ଏଇଠି କିଛି ମିକ୍ସ ନାହିଁ, ଏଇଟା ପ୍ୟୁରିଫାଏଡ଼୍ ଫର୍ମରେ ମିଳୁଛି। ଆଉ ଆମେ ସମସ୍ତେ ଏମାନଙ୍କୁ ପ୍ରୋତ୍ସାହନ ବି ଦେବା କଥା। ଏମାନଙ୍କଠୁ ନେଲା ମାନେ ସେମାନେ ବି ଏନକରେଜ୍ ହେବେ, ପଇସା ବି ପାଇବେ, ପ୍ଲସ୍ ଆମେ ବି ପ୍ୟୁରିଫାଏଡ଼୍ ଜିନିଷ ପାଇପାରିବୁ। କାରଣ ଆମେ ଯେଉଁଟା ଆଜି ହଜିଯାଇଛି, ଯେଉଁଟା ଏଇଠି ଏଇଟା ପାଇପାରୁଛୁ ସେଇଟା।
ये जो हम जंगल से पंख को इकट्ठा करके लाते हैं, उसके बाद में इस पर चित्रण करते हैं। ये हमारा जो आदिवासी कल्चर है, जो भील कल्चर है, उसको दर्शाते हैं। मैं मोर पंख पे और पीपल के पत्ते पे, जो भी जंगल से मुझे जो भी चीज़ मिलती है, उस पर मैं चित्रण करता हूँ। 900 रुपये से लगाकर 5000, 6000 तक भी है, उससे कम भी है, 600 रुपये का भी है, 300 रुपये का भी है।
हमारे पास जूट का बैग सब है, जूट का बैग है और सबका अलग अलग, जैसे कि वो हैंड पेंटेड है, पेंटिंग किया हुआ है, हाथ से पेंटिंग किया हुआ है। और बहुत से सब बैग है, जैसे टिफ़िन बैग है, लैपटॉप बैग है, ऑफिस बैग है, बोतल कवर है, बहुत से सब बैग है और झूला भी हमारे पास। ये सब जितना भी बैग्स है हमारे जो आदिवासी बहनें लोग होती है, वो दीदी लोग होती है, वो लोग बनाती है। एक हम लोग का ग्रुप है छोटा नागपुर क्राफ्ट डेवलपमेंट सोसाइटी। ये महिला लोगों को ज़्यादा ये सपोर्ट करता है, जो हैंडीकैप वगैरह लोग हैं, जो हाथ पैर से जो नहीं चल पाते हैं, उन लोगों को ये प्रमोट करता है और वो लेडीज़ लोग ये बैग सब बनाती है। तो वो तो जैसे बाहर में एग्जीबिशन में आ नहीं सकती है, तो हम लोग को भेजते हैं। हम लोग भी आदिवासी, हम लोग भी उस पर कुछ कुछ काम सब करते हैं। बैग का कटिंग, सिलाई, ये सब हो गया। तो जैसे बाहर में एग्जीबिशन लगता है तो हम लोग आते हैं और सेल करते हैं।
ଆମେ 2017-18ରୁ ମାଣ୍ଡିଆ ଚାଷ କରୁଛୁ ଏବଂ ମାଣ୍ଡିଆ ଚାଷ ଯେତେବେଳେ ମିଲେଟ୍ ମିଶନ ଯେତେବେଳେ ଆସିଲା, ସେବେଠୁ ଚାଷ କରୁଛୁ। ଆଉ ଚାଷ କରିକି ଆମକୁ ରେସିପି ଟ୍ରେନିଂ ଦିଆଗଲା। ରେସିପି ଟ୍ରେନିଂ କରିକି ଆମେ ଆମର SHG ଏସବୁ ମାଣ୍ଡିଆରେ ତିଆରି କରୁଛି। ଆମେ ଆଣିଛୁ ମୁଡ଼କୁ ମାଣ୍ଡିଆରେ, ମାଣ୍ଡିଆ ପାଉଡ଼ର ଆଣିଛୁ, ମାଣ୍ଡିଆ ଆଣିଛୁ, ଆଉ ସରଗମର ପକୱାନ ଆଣିଛୁ, ନିମକି ଆଣିଛୁ ମାଣ୍ଡିଆର, ଆଉ ମାଣ୍ଡିଆର ଖଜୁର ରୋଟି ଆଣିଛୁ, ମିକ୍ସଚର୍ ଆଣିଛୁ, ସେଓ, ଖଜା ଆଉ ବାଜରା ଆଣିଛୁ, ଲଡ଼ୁ ଆଣିଛୁ, ଲବଙ୍ଗଲତା ବହୁତ ପସନ୍ଦ କରିବେ। ମିଠା ସବୁ ଗୁଡ଼ରେ ହେଇଛି। ଆଉ ରସ୍କେଟ୍ ଆଣିଛୁ, ଏଟା ସରଗମର କେକ୍, ଆରିସା ପିଠା ଆଣିଛୁ। ଆଉ ଏଟାକୁ ଖାଇବା ପାଇଁ ବହୁତ ଭଲ ଲୋକମାନଙ୍କ ଦେହ ପାଇଁ ଏଟା, ଆଉ ଲୋକମାନେ ପସନ୍ଦ କରିବେ ଏଟାକୁ।
ଆଦିବାସୀମାନଙ୍କର ଶାଢ଼ୀ, କପଡ଼ା ଆର୍ ରକମ ରକମର ଖାଇବାର ବି ପସରା ମିଲିଛି। ଏନୁ ବେଲବୁଡ଼ାନେ ଲୋକମାନଙ୍କର ବି ଭିଡ଼ ଜମିଥିଲା। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।